ଏହି ଭିଡ଼ିଓରେ ଆପଣଙ୍କୁ ମିଳିବ ଦମଦାର ଅପଡ଼େଟ୍। କିନ୍ତୁ ଅପଡ଼େଟ୍ ଦେବା ପୂର୍ବରୁ ଆପଣଙ୍କୁ ଆମେ କହି ରଖୁଛୁ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ହେବାକୁ ଯାଉଛି ବଡ଼ ଯାତ୍ରା, ଯେଉଁ ଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲା ଗର୍ବିତ ଏବଂ ଯେଉଁ ଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେ ହେଉଛି ଦଣ୍ଡଯାତ୍ରା ବା ଦଣ୍ଡନାଚ। ଦଣ୍ଡଯାତ୍ରା ବା ଦଣ୍ଡନାଚ ମା କାଳୀଙ୍କୁ ନେଇ ଆଧାରିତ। ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଓ ମା କାଳୀଙ୍କୁ ନେଇ ଗ୍ରାମରୁ ଗ୍ରାମ ଭ୍ରମଣ କରାଯାଏ। ବହୁ ଭକ୍ତ ମାନସିକ କରି ଦଣ୍ଡୁଆ ରୂପରେ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ତାହାର କିଛି ଭିଜୁଆଲ୍ ଆମ ପାଖରେ ଅଛି, ଦେଖିନିଅନ୍ତୁ। ରାତ୍ରି ଜାଗରଣରେ ଗ୍ରାମରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସିଦ୍ଧପୁର ଗ୍ରାମରେ 10 ଏପ୍ରିଲ 2023ରେ ଏକାଦଶ ଦଣ୍ଡ ମହାମିଳନ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ ନଜର ପକାଇବା, ସିଦ୍ଧପୁର ଏକାଦଶ ଦଣ୍ଡ ମହାମିଳନରେ କେଉଁ କେଉଁ ଦଣ୍ଡନାଚ ସ୍ଥାନ ପାଇଛି। ସିଦ୍ଧପୁର, ବଡ଼ଗଡ଼, ପଦ୍ମପୁର, ମେରିକୋଟ, ବରଡ଼ାବିଲି, କାନଗେରେଡ଼ି, ସୁରମଣି, ପାଲକାଟୁ, ହୁକୁମା, ତିନିଖଣ୍ଡିଆ, ଖଜୁରୀପଲ୍ଲୀ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ।